କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ପ୍ରେସକ୍ଲବ ପକ୍ଷରୁ ଏସ୍ପିଙ୍କୁ ଲିଖିତ ଅଭିଯୋଗ। ଜିଲ୍ଲା ପ୍ରେସକ୍ଲବ ସମ୍ପାଦକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଲିଖିତ ଅଭିଯୋଗ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଯାହା ଲିଖିତ ଅଭିଯୋଗ ରହିଛି, ଗତ 28 ତାରିଖ ଦିନ ଫୁଲବାଣୀରେ ବିଶ୍ୱ ପୁରୁଷ ହକି କପ୍କୁ ସ୍ୱାଗତ ଏବଂ ଏହା ପ୍ରଦର୍ଶନୀ ଶୋଭାଯାତ୍ରା ଭଳି ସ୍ଥାନୀୟ ମାଦିକୁନ୍ଦ ଛକଠାରେ ଶୋଭାଯାତ୍ରାର ଖବର ସଂଗ୍ରହ କରୁଥିବା ବେଳେ ଫୁଲବାଣୀର ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କୁ ସେହି ଅବସରରେ ଡ୍ୟୁଟିରେ ନିୟୋଜିତ ଥିବା ଜଣେ ଆଇଆର୍ବି ଯବାନ ଅଶାଳୀନ ବ୍ୟବହାର କରିବା ସହିତ ସମଗ୍ର ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଏହାକୁ ବିରୋଧ କରି ସାମ୍ବାଦିକ ଆଦିତ୍ୟ ପୋଲିସ ବିଭାଗ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାକୁ କହିବାରୁ, ତୁମେ ମୋ ନାଁରେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କର, ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିଲେ। ଫଳରେ ସେଠାରେ ଥିବା ଜନଗହଳି ମଧ୍ୟରେ କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟଙ୍କ ଅସମ୍ମାନ ହେବା ସହିତ ସମସ୍ତ ସାମ୍ବାଦିକମାନଙ୍କର ଅସମ୍ମାନ ହୋଇଥିବା ନେଇ ଏସ୍ପିଙ୍କୁ ଅଭିଯୋଗ କରାଯାଇଛି। ପୋଲିସ ବିଭାଗ ଜନତାଙ୍କ ନିକଟତର ହେବାକୁ ଏବଂ ସେମାନଙ୍କ ସେବା ଦିଗରେ ପ୍ରଚେଷ୍ଟା ଚଳାଇଥିବା ବେଳେ ଯବାନ ଜଣଙ୍କର ଏତାଦୃଶ ଅଶାଳୀନ ବ୍ୟବହାର ସହ ଆଇଆର୍ବି ଜଣଙ୍କ ପୋଷାକରେ ନାମ ଫଳକ ନଥିବା ଏବଂ ଜଣେ ଯବାନର କଥାବାର୍ତ୍ତା ସଂଯମତା ଯେପରି ରହିବା କଥା, ତାହା ତାଙ୍କ ବ୍ୟବହାରରେ ପରିଲକ୍ଷିତ ହୋଇନଥିଲା। ଯଦି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଯବାନଙ୍କ ଏହିଭଳି ଆଚରଣ, ତେବେ ସାଧାରଣ ଜନତାଙ୍କ ଉପରେ କିପରି ବ୍ୟବହାର କରୁଥିବେ, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ବୋଲି ସାମ୍ବାଦିକ ମହଲରେ ଆଲୋଚନା ହେଉଛି। ଏନେଇ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ଓ ସମ୍ପାଦକ ପ୍ରଶାନ୍ତ ବେହେରାଙ୍କୁ ଅବଗତ କରାଇବା ପରେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏକ ଲିଖିତ ଅଭିଯୋଗ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କୁ ପ୍ରଦାନ କରାଯାଇଛି। ସେ ଲିଖିତ ଅଭିଯୋଗ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅଗ୍ରୱାଲ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣା ଜାଣିବା ପରେ ବରିଷ୍ଠ ସାମ୍ବାଦିକ ତଥା କେଡିଜେ ସଭାପତି ଡକ୍ଟର ଅରୂପ କୁମାର ଜେନା, ଶିବାନନ୍ଦ ପଟ୍ଟନାୟକ, ଜୟସେନ ପରିଡ଼ା, ସମାଜସେବୀ ଅଶୋକ କୁମାର ପରିଡ଼ା, ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ତଥା ଆଇନଜୀବୀ ସତ୍ୟନାରାୟଣ ବେହେରା, ଜିଲ୍ଲା ଓକିଲ ସଂଘ ସଭାପତି ବିଜୟ କୁମାର ମହାନ୍ତି ଓ ସମ୍ପାଦକ ଦୁର୍ଗା ଶଙ୍କର ପଟ୍ଟନାୟକ, ବାର୍ ୱେଲଫେୟାର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ମହାରଣା, ବରିଷ୍ଠ ବିଜୟକୃଷ୍ଣ ପଟ୍ଟନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, କନ୍ଧମାଳ ପିପୁଲ୍ସ ଫ୍ରଣ୍ଟର ସଭାପତି ରାଧାମୋହନ ମହାପାତ୍ର, କନ୍ଧମାଳ ଜିଲ୍ଲା ମିଡିଆ ଫ୍ରଣ୍ଟର ସଭାପତି ସୁନୀଲ ବିଶ୍ୱାଳ ଓ ସମ୍ପାଦକ ଡକ୍ଟର ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଘୋର ନିନ୍ଦା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବୀରେନ୍ଦ୍ର ସୁବୁଦ୍ଧି, ସନ୍ତୋଷ ମିଶ୍ର, ଶିବ ବିଶ୍ୱାଳ, ପ୍ରଶାନ୍ତ କୁମାର ଜେନା, ରମେଶ ଚନ୍ଦ୍ର ପ୍ରଧାନ, ବୈଦ୍ୟନାଥ ବେହେରା, ଶିବ ନାୟକ, ପ୍ରତାପ ଦିଗାଲ, କ୍ଷିତୀଶ ମଲ୍ଲିକ, ଅଚ୍ୟୁତାନନ୍ଦ ସେଠୀ, ଲଲିତ ମଲ୍ଲିକଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଗତ ବୁଧବାର ଦିନ 28 ତାରିଖ ଦିନ ହକି ବିଶ୍ୱକପ୍ ରୋଡ଼ ଶୋ ଚାଲିଥିବା ସମୟରେ ମାଦିକୁନ୍ଦା ସ୍କୋୟାରରେ ଗୋଟେ ପାଖ ଗୋଟେ ପଟେ ବ୍ଲକ୍ କରାଯାଇଥିଲା ଓ ଅନ୍ୟ ପଟେ କୌଣସି ଛଡ଼ା ଯାଉଥିଲା। ସେଇ ରାସ୍ତା ଦେଇ ସମସ୍ତ କୌଣସି ବାଇକ୍ ଯିବା ଆସିବା କରୁଥିଲା। କିନ୍ତୁ ମୁଁ ଯେତେବେଳେ କୌଣସି ସୁଟିଂ କରିବା ପାଇଁ ସେବାଟୁ ଯିବାକୁ ବାହାରିଲି, ସେ ସମୟରେ ସେଇଠି ନିୟୋଜିତ ଥିବା ଆଇଆର୍ବି ଜଣକ ମୋତେ କହିଲେ, ଆପଣ ଯାଇପାରିବେ ନାହିଁ। ମୁଁ କହିଲି, କ'ଣ ପାଇଁ ଯାଇପାରିବିନି? ସମସ୍ତେ ତ କୌଣସି ସେ ବାଟେ ଦେଇ ଯାଉଛନ୍ତି, ମୁଁ ଗଲେ କ'ଣ ଅସୁବିଧା? ମୁଁ ତ ନିଜେ ଜଣେ ସାମ୍ବାଦିକ, ମୁଁ ନ୍ୟୁଜ୍ କରିବା ପାଇଁ ଚାହୁଁଛି। କହିଲା ସିଏ କହିଲେ, ଆପଣ ଯାହା କରିବାର ଅଛି ବାହାରେ କରନ୍ତୁ, ଏପଟେ ଯାଇପାରିବେ ନାହିଁ। ମୁଁ କହିଲି, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା? ସାମ୍ବାଦିକ ବୋଲି ପରିଚୟ ଦେବା ପରେ ବି ସେ ମୋତେ କହିଲେ, କି ବାଳ ସାମ୍ବାଦିକ, ଏମିତି କେତେ ମୁଁ ଦେଖିଛି, ତେଣୁ ଆପଣ ଏଇଠି ତୁରନ୍ତ ଗାଡ଼ି କାଢ଼ନ୍ତୁ। ମୁଁ କହିଲି, ତୁମର ଉପର ଅଥରିଟି ଆର୍ଆଇଙ୍କୁ, ଆଇଆଇସିଙ୍କୁ କହିବି। ସେ ହଁ, ଆପଣ ଯାହାକୁ କହିବାର ଅଛି ତ କୁହନ୍ତୁ, ମୋର କିଏ କିଛି କରିପାରିବେନି।
ମୋହନ ମହାପାତ୍ର। ଆଜି ଯେଉଁଭଳି ଭାବରେ ଆମେ ଏସ୍ପିକୁ ଦାବିପତ୍ର ଏକ ଦେଇଛୁ, ଆମର ଆଦିତ୍ୟ ପ୍ରସାଦ ତ୍ରିପାଠୀ ନାମକ ଆମ ସାମ୍ବାଦିକ ଭାଇ, ସିଏ ଯାଇଥିଲେ ନ୍ୟୁଜ୍ କଭରେଜରେ ଏବଂ ଜଣେ ଆଇଆର୍ବିଏନ୍ ଯବାନ ତାଙ୍କୁ ଖରାପ ବ୍ୟବହାରରେ ଗାଳିଗୁଲଜ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ମାନ୍ୟବର କନ୍ଧମାଳ ଏସ୍ପିଙ୍କୁ ଲିଖିତ ଭାବରେ ଜଣାହେଇଛି ଏବଂ ଜଣାଇବା ପରେ ଏସ୍ପି ଆସୁରାନ୍ସ ଦେଇଛନ୍ତି ଯେ ଯେଉଁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କୁ ଯେଉଁଭଳି ଭାବରେ ମିସବିହେଭ୍ କରାଯାଇଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମେ ଅପେକ୍ଷାରେ ଅଛୁ ଏବଂ ତାଙ୍କୁ ସମୟ ବି ଦେଇଛୁ। ଏସ୍ପି ମହୋଦୟ ଆମ କଥା ନିଶ୍ଚିତ ଭାବରେ ରଖିବେ ଏବଂ ସାମ୍ବାଦିକକୁ ଯେଉଁଭଳି ଭାବରେ ମିସବିହେଭ୍ କରାଗଲା, ତା'ର ନିଶ୍ଚିତ ଭାବରେ ତଦନ୍ତ କରି ଉପଯୁକ୍ତ ଯେଉଁ ଆଇଆର୍ବିଏନ୍ ଯବାନ ଏଭଳି ମିସବିହେଭ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ସେ ମଧ୍ୟ ଆଶ୍ୱାସନ ଦେଇଛନ୍ତି। ଆମର ଭରସା ଓ ବିଶ୍ୱାସ ଅଛି, ଏସ୍ପି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ଦେବେ।
ରିପୋର୍ଟ, ରିଓ ନ୍ୟୁଜ୍।